ଉଙ୍ଗଲି ପକଡ଼ କେ ଚଲା, ତେରୀ ଉଙ୍ଗଲି ପକଡ଼ କେ ଚଲା, ममता के आंचल में पला। माँ, ओ मेरी माँ, मैं तेरा लाडला। माँ, ओ मेरी माँ, मैं तेरा लाडला। ଯେନ୍ ମା ଆମକୁ 10 ମାସ 10 ଦିନ ତକ ଗର୍ଭେ ଧରିଛେ, ଯେନ୍ ବାପା ତାର ରକ୍ତକେ ଝାଲ କରିକରି, ପରିଶ୍ରମ କରିକରି ଛୋଟରୁ ବଡ଼ କରିଛେ, ଶିକ୍ଷିତ ବନେଇଛେ, ସେ ମାର ଲାଗି ଆଉ ସେ ବାପାର ଲାଗି ଛୋଟିଆ ଗୀତଟେ। ଆପଣଙ୍କୁ ଯଦି ପସନ୍ଦ ଲାଗବା ତାହେଲେ ଗୋଟେ ଜୋରସୋର ତାଲି ମାରବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ, ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ,
ପ୍ରଭୁ।
ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ। ଆ ଆ।
ଆଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନ ଭରି କେତେ ବିଷ, କେତେ ବୁଝିବୁ ରେ ହେ ମଣିଷ, କେବେ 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 ବୁଝିବୁ ରେ ହେ ମଣିଷ। ଧ୍ୟାନ ଟିକେ ଦେବେ ଦର୍ଶକ ମଣ୍ଡଳୀ, ଯେ ପ୍ରତ୍ୟେକ ମା ବାପା ଗୋଟେ ଇଚ୍ଛା ଥିସି କି ମୋର ପୁଅଟା ଭବିଷ୍ୟତରେ ମୁଇଁ ଯେନ୍ତା ତାକେ ପରିଶ୍ରମ କରିକି ବଡ଼ କରିଛେ, ମତେ ବି ଅନ୍ତତଃ ମତେ ଲାଷ୍ଟ ଟାଇମରେ ମତେ ଖାଇବାର୍କେ ଦେବା ବୋଲିକରି, ମୋର ସେବା କରବା ବୋଲିକରି। ମୁଇଁ ଛୋଟ ବେଲେ ତାର ଯେନ୍ତା ସେବା କରିଛେ, ସବୁ ମା ବାପାର ଇଚ୍ଛା ଥିସି, ସେଟା ଝିଅ ହଉ କିମ୍ବା ପୁଅ ବି ହଉ। କିନ୍ତୁ ବର୍ତ୍ତମାନ କଳିଯୁଗରେ ଛୁଆ ପଢିକରି ଶିକ୍ଷିତ ହଉଛନ୍ ସତେ, କିନ୍ତୁ ନିଜର ମା ବାପାର ସେବା କରବାର ଲାଗି ନାରାଜ। ସେମାନେ ନିଜର ପରିବାର ଠାରୁ ଦୂର କରିକି ରଖୁଛନ୍ ନିଜର ମା ବାପାକେ। ସେଟା ବଡ଼ ଦୁଃଖ ଲାଗ୍ସି ଯେ କି ଛୋଟରୁ ବଡ଼ କରିଛେ, ଇ ସମାଜରେ ଗୋଟେ ନାଁ ପ୍ରତିଷ୍ଠିତ ନାଁ କରିକି ଠିଆ କରିଛେ, ସେ ନିଜର ମା ବାପାକେ ଗୁଡ଼େ କେରେଇ କରି ଭିନେ କରିକି ରଖୁଛନ୍, ସେଟା ବଡ଼ ଦୁଃଖ ଲାଗ୍ସି। ଆର୍ ମୁଇଁ ଭାବସି ଛୁଆ ପାଠ ପଢିକରି ଶିକ୍ଷିତ ନି ହନ୍ ଆଜ୍ଞା, ସଂସ୍କାର ପାଇକରି ଶିକ୍ଷିତ ହେସନ୍। ଏଇଟା ମତେ ଲାଗ୍ସି, ସଂସ୍କାର ପାଇଲେ ଛୁଆ ଶିକ୍ଷିତ ହେସନ୍, ପାଠ ପଢିକରି ଶିକ୍ଷିତ ନି ହନ୍। ଆଉ ଇ ଗୀତଟା ଏଥିର୍ ଲାଗି। ହଁ, କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ। ପିଲାଟା ଯେତେ ଖରାପ ହେଲା ବି ଆଜ୍ଞା, କେନ୍ସି ମା ବାପା କେନ୍ସି ଛୁଆକେ ଅଭିଶାପ ନାଇଁ ଦିଅନ୍। ଯେତେ ବାହାରିଆ ଲୋକ ନିନ୍ଦା ଦଉଥିଲେ ବି ନିଜର ଛୁଆକେ ସବୁବେଳେ ଭଲ ବୋଲିକରି କହିବାର ତ ନିଜର ମା ବାପାଙ୍କର ବାକି ଶବ୍ଦ କିଛି ନାଇଁ ବାହାରେ ଆଜ୍ଞା। ନିଜର ଭାଗ୍ୟକେ ଦୋଷ ଦେବା ଛଡ଼ା ସେମାନଙ୍କର ପାଖେ ଆଉ ଅଲଗା ଉପାୟ କିଛି ନଥାଏ। ଏଇ ଆଖିର ଲୁହକୁ ଆଜି ଓଠରେ ପିଇସେ, ଏଇ ଆଖିର ଲୁହକୁ ଏଇ ଓଠରେ ପିଇସେ, ଏଇ ଆଖିର ଲୁହକୁ ଆଜି ଓଠରେ ପିଇସେ, ଏଇ ଆଖିର ଲୁହକୁ ଆଜି ଓଠରେ ପିଇସେ। ଭାଗ୍ୟକୁ କିଏ ସେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ ରେ ହେ ମଣିଷ। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା। ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ। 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 ଜାଣି କରୁ କେତେ ଦୋଷ, କେବେ ବୁଝିବୁ